ତତଲା କରେଇନେ ଛନା ହେଉଛେ ବରା, ଆଲୁଚପ୍। ପାଖେ ସବୁ ସାମାନ ରଖା ହେଇଛେ। ଠେଲାଥି ତସଲା ତସଲା କରି ରଖା ହେଇଛେ ସିଙ୍ଗଡ଼ା, ବିରି ବରା, ଗହମ ବରା, ବ୍ରେଡ୍ ଚପ୍, ଆଲୁ ଚପ୍, ଇଡଲି, ପକୁଡ଼ି, ଉପମା ବାଗିର୍ କେତେ ରକମର ଜିନିଷ୍। ଜନେ ବାଢ଼ି ଦେଲେ ଆର୍ ଜନେ ଧରେଇ ଦେଉଛନ୍। ଜଲଖିଆ ଖାବାର୍ ଲାଗି ଲୋକମାନେ ଲାଇନ୍ ଲାଗିକରି ଠିଆ ହେଇଛନ୍। ଲୋକମାନେ ବି ବଡ଼ା ଗହକି ଥି ଖାଉଛନ୍। ଏସବୁ ଖାବାର୍କେ ମିଲୁଛେ ଟୁକୁଲା ଠାନେ ଥିବାର୍ ବରଗଡ଼ ସରକାରୀ ହସପିଟାଲ ଭିତରେ। ସବୁନୁ ବଡ଼ କଥା ହେଲା ଯେ ସପ୍ତାହକ ଗୁଟେ ଦିନ ରଏବାର୍ ଦିନେ ୧ ଟଙ୍କା ଥି ଲୋକ୍ ଖାଉଛନ୍ ପେଟେ ଜଲଖିଆ। ରୋଗୀ ଆର୍ ରୋଗୀମାନଙ୍କ ଲୋକବାକ୍ ମାନେ ଏତ୍କି ଶସ୍ତାନେ ପେଟେ ଖାଇକରି ସଭେ ଖୁସ୍। ଦୁକାନର ନାଁ ଦିଆ ହେଇଛେ ମା ଜଲଖିଆ ଦୁକାନ।
ସେମାନେ ବହୁତ ଉପକାର କାମ କରୁଛନ୍। ସେମାନେ ହଉଛନ୍ ଆମର ଖେଦାପାଲିର ଏଇଟା ଉମେଶ ପଧାନ ଆଉ ଜଣେ ଏଇଟା ସତ୍ୟା ବୋଲସନ୍ ତାର ପୁଅଟେ। ଏମାନେ ସବୁବେଳେ ଟଙ୍କାଟାରେ ଜଳଖିଆ ଦଉଛନ୍ ରବିବାର ଦିନ ଖାଲି। ଆଉ ଏଇଟା ଆକ୍ଚୁଆଲି ଆସୁଛେ ସମସ୍ତଙ୍କୁ ଅନ୍ନ ବସ୍ତ୍ର ବି ଦେବାର୍ ଲାଗି, ସେମାନେ ସାହାଯ୍ୟ କରବାର୍ ଲାଗି ବହୁତ କିଛି ଲଢ଼ିଛନ୍ ଆଉ ସମସ୍ତଙ୍କର ଉପକାର ସେ କରବାର୍ ତାଙ୍କର ବିଧେୟ ଅଟେ। ଏଣୁ କରିକିରି ସେମାନେ ସବୁବେଳେ ଚିନ୍ତା କରୁଛନ୍ ଯେ ସବୁବେଳେ କେନ୍ତାକି ସେମାନେ ସୁରକ୍ଷା ହେଉ ଏବଂ ସମସ୍ତଙ୍କର ମଙ୍ଗଳ। ସମସ୍ତେ ଆମର ହସ୍ପିଟାଲର ସମସ୍ତେ ଖାଉଛନ୍। ଆଉ ସେମାନଙ୍କର ଏଇଟା ଆଜିକେ ହେବାର ହେଇଗଲାଣ 2 ବରଷ ଖଣ୍ଡେ ହେଇଗଲାଣ।
ଉମେଶ ସବୁ ଇଏ କର୍ସି ତାର୍ ବାକି ଇହାଦେ ଦଉଛନ୍ ଲୋକ୍ ମାନେ କିଏ 500, 200, 300 ଟଙ୍କା ଦେସନ୍। ସେ ହିସାବେ ଆମେ ଏନ୍ତା ସୁରୁଖୁରୁରେ ଚାଲୁଛେ ଏଇଟା। ଆଉ ହଁ, ଟିକେ ସେବା କଲେ ମନ୍ ବି ଟିକେ ଭଲ୍ ଲାଗ୍ସି, ଖୁସି ଲାଗ୍ସି। ଜଣଙ୍କର ସାହାଯ୍ୟ କରିପାରିଲେ ଟିକେ ଲୋକକୁ ବି ଆନନ୍ଦ ଲାଗ୍ସି। ଆଉ ଇନୁ ତ ସବୁ ଏନ୍ତା ଛୋଟ୍ ଲୋକମାନେ, ଜହ ଧନୀ ଲୋକମାନେ ତ ଇନ୍କେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ୍କେ ଆସ୍ବାର୍ ନାଇଁ, ସେଟା ବି ଅସୁବିଧା ସୁବିଧା ହଉଛେ। ବେଲେ ରବିବାର ଦିନେ ଟିକେ ଖାଇବାର୍କେ ଦେଲେ ବି ଭଲ୍ ବୋଲିକିରି ଆମେ 2 ବରଷ ବାକି ହେଲାନ ଦଉଛୁ।
ବରଗଡ଼ ଜିଲ୍ଲା ଖେଦାପାଲି ଗାଁର ଉମେଶ ପଧାନ ଆର୍ ସାମନ୍ତ ପଧାନ ୨୦୨୨ ସାଲ୍ ଠାନୁ ଇମାନେ ଟଙ୍କିଆ ଜଲଖିଆ ଦୁକାନ କରିଛନ୍। ଫି ରଏବାର୍ ସ୍କୁଟିଗାଡି ଥି ଜଲଖିଆ ଆନିକରି ବରଗଡ଼ ହସପିଟାଲ ଭିତରେ ବିକୁଛନ୍। ଆଜିର୍ ସମିଆନେ ୨୦- ୩୦ ଟଙ୍କା ଦେଲେ ପେଟ୍ ନାଇଁ ପୁରୁଥିଲା ବେଲକେ ୧ ଟଙ୍କାନେ ପେଟ୍ ପୁରି ଯାଉଛେ। ଦାମ୍ କମ୍, ଟୁଣକେ ବି ସ୍ୱାଦ୍। ଏତେ ଶସ୍ତାନେ ଜଲଖିଆ କେଭେ କିଏ ଶୁନି ନାଇଁଥିବେ କି ଖାଇ ବି ନାଇଁଥିବେ। ହେଲେ ସପ୍ତାହକ ଥରେ ଟଙ୍କାଗୁଟେ ଥି ପେଟେ ଖାଇକରି ସଭେ ଦୁହି ଲୋକଙ୍କୁ ପ୍ରଶଂସା କରୁଛନ୍।
ମାନବ ସେବା ଯଦି ମାଧବର ସେବା, ଆରେ ମାନବ ସେବା ଯଦି ମାଧବର ସେବା, କାଇଁ ଯିମି ମୁଇଁ ଗୁଡ଼ି ସେଟା କାଇଁ ଯେ ମୁଠେ ନାଇଁ ଦେଇ ଭୁଖେ ଛାଡ଼ୁଛେ ରଡ଼ି। 2022ରୁ ଆରମ୍ଭ ହେଇଛେ। ଘରେ ବି ସବେ ସହମତି ଦେଲେ, ହଁ ବୋଇଲେ, ଭଲ ଭାବିଲେ। ଆଉ ମୋର୍ ସାଙ୍ଗ ସାମନ୍ତ ଯିଏକି ମୂଳ ଦିନୁ ବନାବାର୍ନୁ ଦେବାର୍ ଯାକ ସାହାଯ୍ୟ କରି ଲାଗ୍ସି। ଲୋକଙ୍କୁ କେନ୍ତେ ତାମାନେ ସୁବିଧାରେ ଟିକେ ତାମାନେ ଆକ୍ଚୁଆଲି ତ ଯେତେବେଲେ ଆମର ଗଭର୍ଣ୍ଣମେଣ୍ଟ ହେନ୍ତେ ବି ଗରିବ ମଧ୍ୟବିତ୍ତ ଲୋକମାନେ ଆଉଛନ୍, ଯେନ୍ କି ପଇସାର ଅସୁବିଧା, ଟଙ୍କା ଆଉ ଡାକ୍ତରଖାନା ହସ୍ପିଟାଲ ତାମାନେ ଟଙ୍କାଟାର ମୂଲ୍ୟ ବି ବହୁତ ହେ। ବୋଇଲେ ସେଥିର୍ଲାଗି ବୋଲିକରି ଇଟା ସେ ଭାବନାକେ ନେଇକରି ଆରମ୍ଭ ହେଲା। ପ୍ରତ୍ୟେକ ରବିବାର ଆନସୁଁ, କେନ୍ ଦିନେ ଇଟଲି, କେନ୍ ଦିନେ ଦହିବରା, କେବେ ଉପମା। ତାମାନେ ନୂଆଖାଇରେ ବି ତାମାନେ ଯେନ୍ 200-300 ଲୋକ ସମସ୍ତଙ୍କୁ ତାମାନେ ଭାତ, ଦାଏଲ୍, କ୍ଷୀରି, ଖଟା, ନୂଆ ଚରା ସବୁ ଦିଆହେସି। ଆଉ ଯେନ୍ ଦିନେ ବନ୍ଦ ବୁନା ହେଲେ ବି ଆମେ ଭାତ ଡାଲମା ରାନ୍ଧିକି ବି ଦେସୁଁ। ସେ ଖୁସି ତ କଥାରେ ଭାଷାରେ କହି ନାଇଁ ହୁଏ। ସେ ଯେନ୍ ଖୁସି ଯେନ୍ ସେଟା ଗୋଟେ ଆମର ପୁରା ଭଗବାନଙ୍କର ଗୋଟେ ଆଶୀର୍ବାଦ ବି ଲାଗ୍ସି। ଆଉ ସେଟା ଏତେ ଆନନ୍ଦ ଦେସି ଯେ ସେଟା ଯେ ଅନୁଭବ ଯେ କରିଛେ ସେ ହିଁ ଜାନ୍ବା, ସେଟାକେ ଭାଷାରେ ବ୍ୟକ୍ତ କରି ନାଇଁ ହୁଏ। 3 ବଜେନୁ ଉଠିକରି ତାମାନେ ଆରମ୍ଭ କରସୁଁ କାମ, ଆଉ ସକାଳୁ 7 ବଜେ ଯାଇକିରି ପହଞ୍ଚେଇ କରି ଅଧା ଘଣ୍ଟା ଘଣ୍ଟେ ଭିତରେ ସରିଯାଏସି। ପ୍ରାୟ ଆଗରୁ 100 ଲୋକ ଦଉଥିଲୁ, ମଝିରେ ମଝିରେ ଜଣେ ଜଣେ ସାହାଯ୍ୟ ସହଯୋଗ କରସନ୍ ବୋଲି ଇହାଦେ ତାମାନେ 200 ଲୋକ ଦିଆହେଉଛି ଏଇଟା।
୧ ଟଙ୍କାରେ ଇହାଦେ କାଣା ମିଲୁଛେ ବେଲେ ୧ ଟଙ୍କାରେ ଜଳଖିଆ ପାଇବାଟା ବଢ଼ିଆ। ଇହାଦେ କେନ୍ସି ହୋଟେଲ୍କେ ଯଦି ଯିମା ଆମେ ବେଲେ 30, ଅତି କମ୍ରେ 25-30 ଟଙ୍କା ନାଇଁ ହେଲେ ଜଳଖିଆଟେ ନାଇଁ ହେବାର୍। ବେଲେ ୧ ଟଙ୍କାରେ ଜଳଖିଆ ପାଇବାରଟା ବହୁତ ବଢ଼ିଆ ଏଇଟା। ୧ ଟଙ୍କାରେ ଲୋକର ତାର୍ମାନେ ପେଟ୍ ପୁରି ଯାଉଛେ। ବଢ଼ିଆ ପଦକ୍ଷେପ ଏଇଟା।
ଲୋକଙ୍କୁ ଶସ୍ତାନେ ଜଲଖିଆ ଟିକେ ଖୁଏଇ କରି ଉମେଶ ଆର୍ ସାମନ୍ତଙ୍କର ଯେନ୍ ଧରମ କାମଟେ କରୁଛନ୍, ତାଠାନୁ ଆର୍ ଭଲ୍ କାମ ନାଇଁନ ବୋଲି କହିଛନ୍ ଲୋକମାନେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।